Welcome to my vlog. ତ ମୁଇଁ ଆଶା କରୁଛେ ତମେମାନେ ସବେ ଭଲରେ ଥିବ, ମୁଇଁ ବି ଭଲରେ ଅଛେଁ। ଆଜି ମୁଇଁ ସକାଲୁ ସକାଲୁ ଗୁଦାମକେ ପଲେଇ ଆସି। ଗୁଦାମକେ ଆସି ଆଉ ଦେଖ୍ସି ତ ଏତେ ଲୋକ ଜମା ହେଇଯାଇଥିଲେ ଯେ କହିଲେ ବି ନାଇଁ ସରେନ। ଆମର୍ ଇ ହାରଭେଷ୍ଟରର ଇତିଟା ଇ ଗିୟର ବକ୍ସ କାମ କରବାର୍ ଥିଲା ବେଲେ ହେଥିର୍ଲାଗି ଇମାନେ ସଭେ ହେଇଛନ୍। ଇମାନେ ଏଇଟା ଗିୟର ବକ୍ସ କାମ କରସନ୍। ହେ ଯେନ୍ ରୁଲର ପାଖେ ବସିଛନ୍, ଶାଗୁଆ ସାର୍ଟ ମେଦାଲ ପିନ୍ଧିଛନ୍, ସେମାନେ ଖାଲି ଏଇଟା ଆସିଛନ୍। ବାକି ଲୋକ ମାନେ ଇମାନଙ୍କୁ ଏଇଟା ଛାଡ଼ି ଦେଇଛନ୍। ଇମାନଙ୍କର ବି ଗିୟର ବକ୍ସ କାମ କରୁଥିଲେ ବେଲେ ହେ ଜାଗାରୁ ଡାଇରେକ୍ଟ ଇନକେ ଏଇଟା ଆନି ଦେଇଛନ୍। ଆଉ ଇମାନଙ୍କର ହାରଭେଷ୍ଟର ତୁ ବି ଚଦର ପକାବାର ଥିଲା ବେଲେ ଇମାନେ ଏଇଟା ନାପି ଦଉଛନ୍ ଦେଖ।
ବେଲେ ଅଲଗା ଏକ୍ସଟ୍ରା ରହୁଛି କେ?
ହଁ, ଚାଦର ବନିବ।
ନା ବୋଲେ ଉଲ ଏତ୍କି ଲାଗି ଏଟା।
ହଁ, ଟିକେ ପୁରା।
ଇମାନେ ଏଇଟା ତାକର କାମ ଏଇଟା ଷ୍ଟାର୍ଟ କରିଦେଲେନ ଦେଖ। ଇ ଗିୟର ବକ୍ସ ଖୋଲବାର୍ ଲାଗି ପାନାଟେ ବୋଲି ଲାଗ୍ସି, ସେ ପାନାଟା କେହିଁ କେହିଁ ପରେ ନାଇଁ ମିଲେ, ନିଜେ ବନାଲେ ଯାଇକିରି ମିଲସି। ବେଲେ ହେଥିର୍ଲାଗି ବୋଲି ଆମେ ଏଇଟା ଏମାନଙ୍କୁ ଡାକିଛୁ। ନହେଲେ ପାନା ଥିଲେ ଆମେ ବି ଖୋଲି ଦେଇଥିଲୁ। ସେ ପାନାକେ ଦେଖମା ର। ମୁଇଁ ତ ଏନ୍ତା ବି ହେସି ବୋଲି ମୁଇଁ ମୋର୍ ଜୀବନ ପହେଲା ଜାନି। ପାନା ଗୁଟେ ଲେ ବୋଲି ଏନ୍ତା ଗୁଲଗୁଲା ହେବାର୍କେ ପଡ଼ଲା ଯେ ତ କହିଲେ ବି ନାଇଁ ସରେ। ବେଲେ ଆମେ ଲାଷ୍ଟକେ ଏମାନଙ୍କୁ ଡାକଲୁ ଏଇଟା ସାଜବାର୍ ଲାଗି ବୋଲି। ଦେଖ, ଏଇ ପାନା ସେଟା ପାତିଆ ଗୁଟେ ମେତାଲ ଦିଶୁଛେ, ହେଲା ଇ ପାନା ତ ପୁରା ଗିୟର ବକ୍ସ ଖୁଲି ହେସି, ନହେଲେ ନାଇଁ ଖୁଲି ହୁଏ। କେନ୍ତା ଦିଶୁଛେ ଯେ ଦେଖ ପହେଲା। କାଣା ଯେ ବାଡ଼ି ଗୁଟେ ଏକା ବଲବ। ମୁଇଁ ତ କେନ୍ତା ଗୁଟେ ପୁରା ଲକ୍ଜରୀ ଟାଇପ୍ କାଣା ଗୁଟେ ଥିବା ବୋଲୁଛେ, ଦେଖଲା ବେଲକେ ପାତିଆ ଟାଇପ୍ ରଟା ଗୁଟେ ହେ।
ଏଟା ସେ ଧାନ ମାରୁଛି ସୁଇ ତିନ୍ ଲାଗି।
ଇଟା ଅଲଗା ଟାଇପ୍ର ପାନା ବନେଇଯିବୁ।
ହାରଭେଷ୍ଟରର ଗିୟର ବକ୍ସ ଗୁଟେ ମେନ୍ କାମ ଏ ହାରଭେଷ୍ଟରର। ବେଲେ ହେଥିର୍ଲାଗି ବି ଟିକେ ଆମକୁ ଡର ଡର ଲାଗୁଥିଲା। କେଁ ହେଲା ବେଲେ କେଭେ ଆମେ ନାଇଁ ଖୋଲିତେ, ଏଇଟା ଫାର୍ଷ୍ଟ ଟାଇମ୍ ଏ। ବେଲେ ହେଥିର୍ଲାଗି ବି ଡାକି ଦେଇଥିଲୁ ଏମାନଙ୍କୁ। ଆଉ ଏମାନେ ଡେଲି ପରେ ଏଇ କାମଟା କରସନ୍। ହାରଭେଷ୍ଟର ଫାରଭେଷ୍ଟର ନାଇଁ ଚଲନ୍, କେନ୍ ଦିନ କେନ୍ତା ଚଲାସନ୍। ବାକି ଦେଖ, ସାଜବାର କାମଟା ମେନ୍ ଏ। ଆଉ କେନ୍ତା ସଭେ ଦେଖୁଛନ୍ ଯେ ଦେଖ, ଗିୟର ବକ୍ସ ବୋଲି ଏଇଟା। ଆଉ ଯେନ୍ ଇ ଦାଦା ମାନେ ଆସିଛନ୍, ଇମାନେ ଇ ବୋଲେରୋ ତୁ ଆସିଛନ୍। କେଁ ହେଲା ବେଲେ ଇମାନଙ୍କୁ ବି ତାକର୍ ହାରଭେଷ୍ଟରର କେଁ କେଁ ସାମାନ ଚଦର ଫଦର ନେବାର୍ ଅଛେ, ହେଥିର୍ଲାଗି ବୋଲି। ଆଉ ଏମାନଙ୍କୁ ଏଇଟା ଛାଡ଼ି ଦେଇଛନ୍ ଇଠାନେ। ଆଉ ଇମାନଙ୍କୁ ବି ଏନ୍ତା ହାରଭେଷ୍ଟର ତାକର୍ ପାଖେ ଅଛି ଲେଖା ଲାଗୁଛି ପୁରା। ତାରପରେ ଏଇଟା ଦେଖ, ଯେନ୍ ମୁଇଁ ଗିୟର ବକ୍ସର କଥା କହୁଥିଲି, ମେନ୍ ଜିନିଷଟା ହେଟା ଏଇଟା ଖୋଲୁଛନ୍ ଯେ ସଭେ କେନ୍ତା ଦେଖୁଛନ୍ ଯେ ଦେଖ ପୁରା। ମୁଇଁ ତ ଏନ୍ତା ବି ହେସି ବୋଲି କେଭେ ନାଇଁ ଜାନିଥି ପୁରା। ଦେଖ କେନ୍ତା ସଭେ ଡୁଙ୍ଗି ଡୁଙ୍ଗି, କ୍ୟାମେରା ତ ସେ ଭିତରକେ ଫୋକସ୍ ବି କରି ହଉନା ବନବାର୍, ଯେନ୍ତା ବସି ଦେଇଛନ୍ ସଭେ। ତାରପରେ ଯେନ୍ ଇ ଦାଦା ମାନେ ଆସିଥିଲେ, ଏମାନେ ଫେର୍ ପଲେଇ ଗଲେ ଘରକେ। କେଁ ହେଲା ବେଲେ ଏମାନଙ୍କୁ ବି କାମ ଅଛେ, ଆଉ ଏମାନଙ୍କୁ ଏଇଟା ଛାଡ଼ି ଦେଇଛନ୍ ସେ ମିସ୍ତ୍ରୀ ଘରକୁ ଏଇଟା।
ପାକେଟ ପାର। ପାକେଟ ପହଞ୍ଚିଆ ପାକେଟ ୟା ବିଲ କରି।
ତାରପରେ ଏଇଟା ଦେଖ, ଗିୟର ବକ୍ସ କେ ଏଇଟା ଖୋଲିଦେଲେନ। ତାର ଯେନ୍ ଚେନ୍ ସକେଟ୍ ଲାଗ୍ସି ଆମର୍ ହେ ଜାଗାରେ, ହେଥିର୍ ଖାପନି ସହିତ ସବୁ ଏଟା ହେଇଛି ଦେଖ। ଓଟାକେ ଏଇଟା ବାହାର କରିଦେଲେନ। ଇହାଦେ ଏଥିର୍ ବି ଏଇଟା କିଛି କିଛି କାମ ଅଛି। ଆଉ ଇମାନେ ଏଇଟା ଗିୟର ବକ୍ସ କେ ତ ସବୁ ପୁରା ଖୋଲିଦେଲେନ ଦେଖ। ହେଟା ଯେନ୍ ଦିଶୁଛି ର ପୁରା କୋଲ କୋଲ କରି ସବୁ ଖୋଲି ଇତିଟା ଖାଲି କିନ୍ଦରୁଛି। ଏଇଟା ଦେଖ, ହାଇ ଲୋ ଯେନ୍ ଗିୟର ପଡ଼ସି, ରିଭର୍ସ ସବୁ ଜାଗାଟା ଏଇଠାନେ। ଆଉ ଏମାନେ ଚେକ୍ କରୁଛନ୍ କେନ୍ ଜିନିଷଟା ଏଠି ଖରାପ ହେଇଛେ ବୋଲି ଦେଖ।
ବୋତଲେ ସଫା କରବୁ।
ଡିଜଲ।
ହଁ।
ସେ ବୋତଲ ଥିଲା ଯେ।
ଡିଜଲ ଭରି ଆନ ବୋତଲେ।
ଦେଖ ବୋତଲ।
ବାକି ଇ ପାନାକେ ସଭେ କିନ୍ଦ୍ରି କିନ୍ଦ୍ରି ଦେଖୁଛନ୍ ଦେଖ। ଯିଏ ହେଲେ ବି ଏନ୍ତା ପାନା ବି ଥିସି ବୋଲି ତ ମୁଇଁ ପହଲା ଭାବି ବି ନାଇଁ ଥି ସେଲାରଟା। ଭିଡ଼ିଓ ଭଲ ଲାଗିଲା ବେଲେ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ପାର୍ଟ ଦେଖବାରଟା ନାଇଁ ଭୁଲବ। ଆମର ହାରଭେଷ୍ଟର ଗିୟର ବକ୍ସ କାଣା ଖରାପ ହେଇଛି ଯେ ତମର ପାଖେ ବି ହାରଭେଷ୍ଟର ଅଛି ବୋଲେ ଦେଖିନିଅ।